ଭକ୍ତି ଶୂନ୍ୟ ପୂଜା, ବିବେକ ଶୂନ୍ୟ ମଣିଷ, ସ୍ୱାର୍ଥପର ଅହଙ୍କାରୀ, ତା ଜୀବନରେ ଶ୍ରେଷ୍ଠ ଆସନରେ ବସିବା ଅସମ୍ଭବ। ତଥାପି ମଣିଷ ସବୁ ଜାଣିଶୁଣି ମଧ୍ୟ ଦୈବୀ ଶକ୍ତିକୁ ଅସ୍ୱୀକାର କରେ ଆଉ ଭଗବାନଙ୍କୁ ମଧ୍ୟ ନିନ୍ଦା କରେ। ହଁ, ଭଗବାନଙ୍କୁ ମଧ୍ୟ ନିନ୍ଦା କରେ।
ସ୍ୱାମୀ, ମୁଁ ତାକୁ ନିନ୍ଦା କରୁନାହିଁ ସ୍ୱାମୀ, ପ୍ରଶଂସା ମଧ୍ୟ କରିପାରୁନାହିଁ।
ସତ୍ୟଭାମା।
କାରଣ ସେ ରୁକ୍ମିଣୀ ଭାବୁଛି ମୋ ଠାରୁ ଶ୍ରେଷ୍ଠ।
ସତ୍ୟଭାମା।
ମୁଁ ପଛରେ ଆସି ତୁମ ହାତ ଧରି ଅପରାଧ କରିଛି।
ସତ୍ୟଭାମା।
ମୁଁ କାଳେ ତାର ପାଦ ସେବିକା ଦାସୀ।
ସତ୍ୟଭାମା, ପତି ଆଉ ପତ୍ନୀ ଉଭୟ ଉଭୟଙ୍କୁ ଯେତେ ମନ ଦେଇ ଭଲ ପାଇଲେ ମଧ୍ୟ ଜଣେ ଭୋଜନ କଲେ ଅନ୍ୟ ଜଣଙ୍କର ଉଦର ଭରେ ନାହିଁ ସତ୍ୟଭାମା।
ପ୍ରଭୁ, ପ୍ରଭୁ।
ଏ ସଂସାର ମଧ୍ୟରେ ଯିଏ ଭୋଜନ କରେ ମାତ୍ର ତା ନିଜ ପାଇଁ।
ପ୍ରଭୁ।
ସତ୍ୟଭାମା।
ତୁମେ ତାହେଲେ ମୋତେ ଘୃଣା କରୁଛ ପ୍ରଭୁ?
ସତ୍ୟଭାମା।
ମୋତେ ସନ୍ଦେହ କରୁଛ?
ସତ୍ୟଭାମା।
ଆଉ ପ୍ରଶଂସା କରୁଛନ୍ତି ସେ ପାଟରାଣୀ ରୁକ୍ମିଣୀକୁ। ହଁ ପ୍ରଭୁ, ଆଉ ପ୍ରଶଂସା କରୁଛନ୍ତି ସେ ପାଟରାଣୀ ରୁକ୍ମିଣୀକୁ।
ନା ନା ସତ୍ୟଭାମା, ଯିଏ ସୂର୍ଯ୍ୟଙ୍କୁ ଚାହିଁ ଅନ୍ୟ ଦିଗକୁ ଚାହିଁବ, ତାକୁ ଖାଲି ଦିଶିବ ଅନ୍ଧକାର, ମାତ୍ର ନିଜକୁ ଉଚ୍ଚ ମନେ କରିବ, କିନ୍ତୁ କାହାରିକୁ ଦେଖିପାରିବ ନାହିଁ। ପ୍ରିୟ, ତୁମେ ମୋ ଉପରେ ଅଭିମାନ କରିଛ ପ୍ରିୟ, ଅଭିମାନ କରିଛ ମୋହର ଉପରେ। ପ୍ରିୟାରେ ପ୍ରିୟାରେ, ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ। ଘୃଣା ଅହଙ୍କାର କଳଙ୍କ ଅନ୍ତର, ଘୃଣା ଅହଙ୍କାର କଳଙ୍କ।
ପ୍ରଭୁ, ପ୍ରଭୁ, ନା, ମତେ ମଧ୍ୟ ପ୍ରଭୁ ଅନ୍ତରୁ ଭାବୁଛନ୍ତି ପର। ଏ ଦ୍ୱାରିକାରେ କେହି ନୁହନ୍ତି ମୋହର, ସମସ୍ତେ ପ୍ରଶଂସା କରନ୍ତି ସେ ପାଷାଣ୍ଡୀ ରୁକ୍ମିଣୀକୁ। କିପରି ତୋଷିବି ପତିକୁ ମୋହର, ଆଉ କିପରି ହୋଇବି ତାଙ୍କର ସ୍ନେହ ଭାଜନ? ହଁ, ଆଉ କିପରି ହୋଇବି ତାଙ୍କର ସ୍ନେହ ଭାଜନ?
ଭକ୍ତି, ସ୍ନେହ, ମମତା, ସମ୍ମାନ କେହି କାହାକୁ ମାଗିଲେ ମିଳେ ନାହିଁ ସତ୍ୟଭାମା।
ନାନୀ, ନାନୀ,
ଯାଚିଲେ ମଧ୍ୟ କେହି ଗ୍ରହଣ କରନ୍ତି ନାହିଁ।
ନାନୀ, ମୋ କଥା ନ କଲେ ଭଲ ହୁଅନ୍ତା, କାରଣ ତୁମେ ଯେତେ ଆପଣା ହେଲେ ମଧ୍ୟ ତୁମେ ହେଉଛ ମୋ ସପତୁଣୀ।
ଅବଶ୍ୟ ମନଟା ଭଲ ନଥିଲେ ସବୁ କଥା ଗୁଡ଼ିକ ଖରାପ ଲାଗେ, ଆଉ ନିଜର ମଣିଷ ଗୁଡ଼ିକ ମଧ୍ୟ ପର ପରି ଦିଶନ୍ତି।
ନାନୀ, ଏ ଜିଭଟା ସୁସ୍ୱାଦୁ ଖାଦ୍ୟ ରସଟା ଆସ୍ୱାଦନ କରେ, କିନ୍ତୁ ତାକୁ ସଂଯମ ନ କଲେ ଏ ଜିଭଟା ଦିନେ ମୃତ୍ୟୁ ମୁଖକୁ ଟାଣି ନିଏ। ନାନୀ, ମୃତ୍ୟୁ ମୁଖକୁ ଟାଣି ନିଏ।
ଏ ମର ଜଗତରେ ମରଣଟା ଚିରନ୍ତନ ସତ୍ୟ, ସତ୍ୟଭାମା।
ନାନୀ,
କିନ୍ତୁ ମରଣ ସମୟ ନ ଆସିବା ଯାଏ କେହି କାହାକୁ ମାରି ପାରିବ ନାହିଁ କିମ୍ବା ତାରି ପାରିବ ନାହିଁ।
ନାନୀ,
ଅଭିମାନ ପ୍ରତିବତା କେବେ ନ ହୁଅଇ।
ନାନୀ,
ଅହଙ୍କାରୀ ସଦା ତଳ ପାହାଚେ ବସଇ।
ନାନୀ,
ଛବି ପ୍ରତିମା ମଧ୍ୟରେ ନ ଦେଖ ଦେବତା।
ନାନୀ,
ଭକ୍ତି ଚିତ୍ର କି ହୃଦୟ ନୁଆ ମାଥା।
ନାନୀ,
ତେବେ ଯାଇ ଭକ୍ତି ତୋର ହୋଇବ ସାର୍ଥକ,
ନାନୀ,
ନହେଲେ ରାତେ ତୋର ଯିବ କାଳକ।
ନାନୀ, ନାନୀ, ମତେ ପୁଣି ଦେଉଛି ଭକ୍ତି ଜ୍ଞାନ ଶିକ୍ଷା। ଯିଏ ନିଜର ଗୃହ ଦେବତାକୁ ପୂଜା ଆରାଧନା ନ କରି ଅନ୍ୟକୁ କରୁଛି ପୂଜାର ସମ୍ମାନ, ସେ ହେବ ପୁଣି ସତୀ ପ୍ରତିବ୍ରତା। ହଁ, ସେ ହେବ ପୁଣି ସତୀ ପ୍ରତିବ୍ରତା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି,
ପ୍ରଣାମ ମାତା। ମାତା, ଏ କଣ ମାତା ସତ୍ୟଭାମା, ଭଗବାନଙ୍କର ପାଟରାଣୀ ହୋଇ ତୁମ ମନଟା ଏପରି ଦୁଃଖ କାହିଁକି ମାତା?
ଦେବର୍ଷି, ଦେବର୍ଷି
କଣ ହେଇଛି ମତେ କୁହନ୍ତୁ ମାତା ସତ୍ୟଭାମା।
ଦେବର୍ଷି, ତୁମେ କୁହ ଦେବର୍ଷି, ମୁଁ ଏବେ କଣ କରିବି?
ମାତା, ମାତା,
ଏ ପରିବାର ସମସ୍ତେ ମତେ ଶତ୍ରୁ ପରି ଲାଗୁଛନ୍ତି।
ମାତା,
ପ୍ରାଣର ଠାକୁର ମଧ୍ୟ ମତେ ପ୍ରଶଂସା ନ କରି ପ୍ରଶଂସା କରୁଛନ୍ତି ସେ ପାଟରାଣୀ ରୁକ୍ମିଣୀ।
ମାତା,
କୁହ ଦେବର୍ଷି, କିପରି ତୋଷିବି ପତିଙ୍କୁ ମୋହର?
ମାତା,
କୁହ ଦେବର୍ଷି, କିପରି ତୋଷିବି ପତିଙ୍କୁ ମୋହର?
କଣ କହିଲ ମାତା? ଭଗବାନ ତୁମର କରୁଛନ୍ତି ନିନ୍ଦା। ନାରାୟଣ ନାରାୟଣ। ବେଳ ଥାଉ ମାତା, ବେଳ ଥାଉ, ଏହାର କରନ୍ତୁ ପ୍ରତିକାର, ନଚେତ୍ ସବୁଦିନ ପାଇଁ, ସବୁଦିନ ପାଇଁ ତୁମେ ରହିଯିବ ସଭା ସେଇ ତଳ ପାହାଚରେ, କେହି ତୁମର ନ କରିବେ ସମ୍ମାନ ମାତା।
ଦେବର୍ଷି, ଦେବର୍ଷି, ଦେବର୍ଷି,
ମାତା, ତେବେ ତୁମେ କଣ ପ୍ରଭୁଙ୍କୁ ସନ୍ଦେହ କରୁଛ ମାତା?
ଦେବର୍ଷି,
ନାଇଁ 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 ନାଇଁ, ତାହାଙ୍କ ଅନ୍ତରେ ସଭେ ସମାନ।
ନା, ସେ ମତେ ଭାବୁଛନ୍ତି ପର, ସେ ପାଷାଣୀ ରୁକ୍ମିଣୀକୁ ଭାବୁଛନ୍ତି ନିଜର। ହଁ, ସେ ପାଷାଣୀ ରୁକ୍ମିଣୀକୁ ଭାବୁଛନ୍ତି ନିଜର।
ତେବେ ତୁମ ପତିଙ୍କ ମଙ୍ଗଳ ପାଇଁ ଆଉ ନିଜ ପତିକୁ ନିଜର କରିବା ପାଇଁ କର ତୁମେ ପ୍ରତିକାର ମାତା, କର ତୁମେ ବ୍ରତ ଉପାସନା।
ଦେବର୍ଷି, ଦେବର୍ଷି,
ଦେଖିବ ମାତା, ସବୁ ଠିକ ହୋଇଯିବ।
ଦେବର୍ଷି, କଣ କହିଲେ ଦେବର୍ଷି?
ମାତା, ମାତା, ହଁ,
ବ୍ରତ ଉପାସନା।
ଧୀରମତି ଶୁଣ ସତୀ, ବ୍ରତ ସାର କରିବ ଏ ପୁରା ପବିତ୍ର ଅନ୍ତର।
ଦେବର୍ଷି,
ଧୀରମତି ଶୁଣ ସତୀ, ବ୍ରତ ସାର
ପତିଙ୍କ ମଙ୍ଗଳ ପାଇଁ କରିବି ମୁଁ ବ୍ରତ ଉପାସନା, ଦେବୀ ଅନ୍ନ ବସ୍ତ୍ର ଡକାଇ ବ୍ରାହ୍ମଣ, ଆଉ ପତିଙ୍କୁ କୁଶଳ କରିଣ କାମନା, ହେବି ତାଙ୍କର ମନର ପ୍ରେମିକା। ହଁ, ହେବି ତାଙ୍କର ମନର ପ୍ରେମିକା। ଆଉ ଏଥର ଦେଖିବି ରାକ୍ଷସୀ, ତୋ କିପରି ତୁଳସୀ ପୂଜା କରି ହେବୁ ସତୀ ପ୍ରତିବ୍ରତା। ହଁ, ତୁଳସୀ ପୂଜା କରି ହେବୁ ସତୀ ପ୍ରତିବ୍ରତା, କାରଣ ମୁଁ ହେଉଛି ଶକ୍ରାଦିତ୍ୟ ନନ୍ଦିନୀ ସତ୍ୟଭାମା।